ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ଭାବେ ନିଯୁକ୍ତ ହେଲେ ରାଜେଶ ବର୍ମା। ତାଙ୍କ ନାଁକୁ କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟସ୍ କମିଟି ମୋହର ମାରିଛି। 1987 ବ୍ୟାଚ୍ ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଫିସର ରାଜେଶ ବର୍ମାଙ୍କୁ ରାଷ୍ଟ୍ରପତିଙ୍କ ସଚିବ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ଭାବେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟର ସଚିବ ଭାବେ କାର୍ଯ୍ୟ କରୁଛନ୍ତି ରାଜେଶ ବର୍ମା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜେଶ ବର୍ମା ରାଷ୍ଟ୍ରପତିଙ୍କ ସଚିବ ନିଯୁକ୍ତ, ସୂଚନା କ'ଣ ରହୁଛି ଅଧିକ?
ପ୍ରିୟ, ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓଡ଼ିଶା କ୍ୟାଡରର 87 ବ୍ୟାଚର ଆଇଏଏସ୍ ଅଫିସର, ବର୍ତ୍ତମାନ ଯିଏକି ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସର ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିଲେ, ତାଙ୍କୁ ନୂଆ ଦାୟିତ୍ୱ କେନ୍ଦ୍ର ସରକାର ଦେଇଛନ୍ତି। ଅର୍ଥାତ୍ ଆଜି Appointment Committee of the Cabinet ତରଫରୁ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ରାଷ୍ଟ୍ରପତିଙ୍କ ସେକ୍ରେଟାରୀ ହିସାବରେ, ସଚିବ ଭାବରେ ତାଙ୍କୁ ଏ ନିଯୁକ୍ତି ଦିଆଯାଇଛି। ଯଦି ଆପଣ ରାଜେଶ ବର୍ମା ଯେହେତୁ ଓଡ଼ିଶା କ୍ୟାଡର 87 ବ୍ୟାଚର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, କାରଣ ଓଡ଼ିଶାରେ ମଧ୍ୟ ସେ କାମ କରିଛନ୍ତି। ବର୍ତ୍ତମାନ ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଆଉ ଓଡ଼ିଶାରେ ଯଦି ଆପଣ ଦେଖିବେ, ରାଜେଶ ବର୍ମା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆଜି ନୂଆ ନିଯୁକ୍ତି କେନ୍ଦ୍ର ସରକାର ଦେଇଛନ୍ତି। Appointment Committee of the Cabinet ତରଫରୁ ଏ ନିଯୁକ୍ତି ମିଳିଛି। ରାଷ୍ଟ୍ରପତିଙ୍କ ସେକ୍ରେଟାରୀ ଭାବରେ ତାଙ୍କୁ ଏ ନିଯୁକ୍ତି ଦିଆଯାଇଛି। ଆ ପୂର୍ବରୁ ଯଦି ଆପଣ ଦେଖିବେ, ସେ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସର ସେକ୍ରେଟାରୀ ଭାବରେ କାମ କରୁଥିଲେ। ତା ସହିତ ପୂର୍ବରୁ ଯଦି ଦେଖିବେ, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେଥିରେ ମଧ୍ୟ କାର୍ଯ୍ୟରତ ଥିଲେ। କେନ୍ଦ୍ରୀୟ ଡେପୁଟେସନ ଯିବା ପୂର୍ବରୁ ଏଠି ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିଲେ। ଆଉ ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଏବେ ତାଙ୍କୁ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସେକ୍ରେଟାରୀ ଭାବରେ ତାଙ୍କର ନୂଆ ନିଯୁକ୍ତି ମିଳିଛି।
ଏବଂ ଆପଣ ଯେମିତି କହୁଥିଲେ, ଅନେକ ବଡ଼ ବଡ଼ ବିଭାଗର ଦାୟିତ୍ୱ ତାଙ୍କୁ ମିଳିଥିଲା, ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ଭାବେ ମଧ୍ୟ କାମ କରିଛନ୍ତି। ଏବେ ବଡ଼ ଦାୟିତ୍ୱ ମିଳିଛି, ରାଷ୍ଟ୍ରପତିଙ୍କ ସଚିବ ଭାବେ ଦାୟିତ୍ୱ ସମ୍ଭାଳିବେ। ଏ ଦାୟିତ୍ୱକୁ କେମିତି ସମ୍ଭାଳିବେ, କେମିତି ଏ ଦାୟିତ୍ୱକୁ ଆଗକୁ ନେବେ ରାଜେଶ ବର୍ମା?
ପ୍ରିୟ, ଦେଖନ୍ତୁ, ଯଦି ଆପଣ ଦେଖିବେ, 87 ବ୍ୟାଚର ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ, ଅନେକ ଅନୁଭବ ଅଭିଜ୍ଞତା ରହିଛି ଆଉ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଏବେ କେନ୍ଦ୍ରୀୟ ଡେପୁଟେସନ ଥିଲାବେଳେ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, କର୍ପୋରେଟ ଆଫେୟାର୍ସ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ସଚିବ ଭାବରେ ସେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କର ଯୋଉ ଅନୁଭବ ଅଭିଜ୍ଞତା ରହିଛି, ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଆଜି ନୂଆ ନିଯୁକ୍ତି ଦେଇଛନ୍ତି। Appointment Committee of the Cabinet ପକ୍ଷରୁ ଆଜି ତାଙ୍କୁ ଏ ନିଯୁକ୍ତି, ନୂଆ ନିଯୁକ୍ତି ଦିଆହେଇଛି। ଏ ନିଯୁକ୍ତି ଅନୁସାରେ ଯୋଉ ରହିଛି ନିଯୁକ୍ତି ରହିଛି, ସେକ୍ରେଟାରୀ ହିସାବରେ, ରାଷ୍ଟ୍ରପତିଙ୍କର ସେକ୍ରେଟାରୀ ହିସାବରେ ତାଙ୍କୁ ଏ ନିଯୁକ୍ତି ମିଳିଛି।
ଧନ୍ୟବାଦ। ବର୍ତ୍ତମାନ ନୂଆ ନିଯୁକ୍ତି ମିଳୁଛି, ରାଜେଶ ବର୍ମା ରାଷ୍ଟ୍ରପତି ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କ ନାଁକୁ କ୍ୟାବିନେଟ୍ର ଆପଏଣ୍ଟମେଣ୍ଟସ୍ କମିଟି ମୋହର ମାରିଛି ଏବଂ 1987 ବ୍ୟାଚ୍ ଓଡ଼ିଆ କ୍ୟାଡର ବରିଷ୍ଠ ଆଇଏଏସ୍ ଅଫିସର ହେଉଛନ୍ତି ରାଜେଶ ବର୍ମା। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।